ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। Welcome back to Odia Auto channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ମୋ ପାଖରେ ଅଛି ରୟାଲ ଏନଫିଲ୍ଡ ହଣ୍ଟର। ରୟାଲ ଏନଫିଲ୍ଡର ଟୋଟାଲ ଏଣ୍ଟାୟାର ଲାଇନଅପ୍ରେ ଏଇଟା ସବୁଠୁ ଆଫୋର୍ଡେବଲ୍ ବାଇକ୍ ଆପଣ କହିପାରିବେ। ଦୁଇଟା ଭେରିଏଣ୍ଟରେ ଲଞ୍ଚ ହେଇଛି, କିଛି ମାନେ ଏତେ ଫ୍ୟାନ୍ସି ନାହିଁ। ଦୁଇଟା ଡାଇରେକ୍ଟ ଭେରିଏଣ୍ଟ, କେବଳ କଲର୍ କମ୍ବିନେସନ୍ ଟିକେ ଅଲଗା ଅଛି, କିନ୍ତୁ ଦୁଇଟା ଭେରିଏଣ୍ଟ, ରେଟ୍ରୋ ଆଉ ମେଟ୍ରୋ। ଦୁଇଟାକ ଭେରିଏଣ୍ଟ ମୁଁ ଆପଣଙ୍କୁ ଏଇଟା ଦେଖେଇଦେବି। ଡିଟେଲ୍ ରିଭ୍ୟୁ ତ ଆମେ ତାର ଟପ୍ ଅଫ୍ the line ଯେଉଁଟା ମେଟ୍ରୋ ସେଇଟାର କରିବା, ବଟ୍ ମେଟ୍ରୋଟା ରେଟ୍ରୋଟା ମୁଁ ଆପଣଙ୍କୁ ଦେଖେଇଦେବି, ଯେଉଁଟା କିଛିଟା ଚେଞ୍ଜେସ୍ ଯେଉଁଟା ଅଛି ସେଇଟା ମୁଁ ଆପଣଙ୍କୁ ଜଣେଇଦେବି କ'ଣ କ'ଣ ଆସୁଛି। ତ ରୟାଲ ଏନଫିଲ୍ଡର ଏଇ ବାଇକ୍ରେ ଚେଞ୍ଜେସ୍ କ'ଣ ରହିବ? ଆପଣଙ୍କୁ ମୁଁ ସ୍କ୍ରାମ୍ ଦେଖେଇଥିଲି, ସ୍କ୍ରାମ୍ 411 ଆପଣଙ୍କୁ ଦେଖେଇ ଦେଇଥିଲି। ସ୍କ୍ରାମ୍ 411 କେଉଁ ଓରିଏଣ୍ଟରେ ରୟାଲ ଏନଫିଲ୍ଡ ଲଞ୍ଚ କରିଥିଲା, କାହା ପାଇଁ ଲଞ୍ଚ କରିଥିଲା, କେଉଁମାନଙ୍କ ପାଇଁ ସେଇଟା ପରଫେକ୍ଟଲି ମାନେ ସୁଟ୍ କରିବ ରୟାଲ ଏନଫିଲ୍ଡର ସେଇ ବାଇକ୍ଟା, ସେଇଟା ବି ମୁଁ ଜଣେଇଥିଲି। ଆଉ ଏଇଟାକୁ କେଉଁ ଲୋକଙ୍କ ପାଇଁ ପରଫେକ୍ଟ ରହିବ ସେଇଟା ବି ମୁଁ ଆପଣଙ୍କୁ ଭିଡ଼ିଓରେ ଯେତେବେଳେ ମୁଁ ଆପଣଙ୍କୁ ସବୁ ଜିନିଷ ବତେଇବି ସେଇଟା ବି ମୁଁ ଆପଣଙ୍କୁ କହିଦେବି, କେଉଁ ଲୋକଙ୍କୁ ଏଇ ଗାଡ଼ିଟା ଆକ୍ଚୁଆଲି କିଣିବା ଦରକାର, କେଉଁ ଲୋକଙ୍କ ପାଇଁ ପରଫେକ୍ଟଲି ଏଇ ଗାଡ଼ିଟା ସୁଟ୍ କରିବ, ସେଇ ବିଷୟରେ ମୁଁ ଆପଣଙ୍କୁ ପୁରା ଜଣେଇଦେବି। ତ ଭିଡ଼ିଓଟାକୁ କମ୍ପ୍ଲିଟଲି ଦେଖନ୍ତୁ, ସ୍କିପ୍ କରିବେନି। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ଆଗରୁ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅଟୋ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଓଡ଼ିଆ ଅଟୋ ଫ୍ୟାମିଲିର ଗୋଟେ ମେମ୍ବର ହେଇକି ରୁହନ୍ତୁ। ଆପଣଙ୍କ ସପୋର୍ଟ ଆମକୁ ନିହାତି ଭାବରେ ଦରକାର, କାହିଁକିନା ଆମେ ଧୀରେ ଧୀରେ ଗ୍ରୋ କରୁଛୁ। ଆପଣଙ୍କ ସବସ୍କ୍ରାଇବ୍ କଲେ, ଆପଣ ଆମକୁ ସେୟାର କଲେ, ଯେତେ ମାତ୍ରାରେ ଆମର ଓଡ଼ିଆ ଅଟୋ ଫ୍ୟାମିଲି ଗ୍ରୋ କରିବ, ସେତେ ଜଲ୍ଦି ଆମେ ଆପଣଙ୍କ ପାଇଁ ଆହୁରି ଭଲ ଭଲ କଣ୍ଟେଣ୍ଟ ଆଣିକି ଦେଇପାରିବା। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ରୟାଲ ଏନଫିଲ୍ଡ ହଣ୍ଟର 350ର ଯଦି ଫୁଲ୍ ଡିଟେଲ୍ଡ ମାନେ ମୁଁ ସ୍ପେସିଫିକେସନ୍ ବିଷୟରେ କଥା ହେବି, ଫ୍ରଣ୍ଟରୁ ହିଁ ଆରମ୍ଭ କରିଦେଉଛି। ଫ୍ରଣ୍ଟରେ ଆପଣଙ୍କୁ କ'ଣ କ'ଣ ମିଳୁଛି ସବୁ ବିଷୟରେ ମୁଁ ଆପଣଙ୍କୁ ଜଣାଉଛି। ତ ଫ୍ରଣ୍ଟ ଲୁକ୍ଟା ପୁରାପୁରି ଗୋଟେ ନର୍ମାଲ ରେଟ୍ରୋ ବାଇକ୍ ଯେମିତି ଦେଖା ହୁଏ, ମାନେ ଓଲ୍ଡ ସ୍କୁଲ ଷ୍ଟାଇଲିଂ, ସେଇଭଳିଆ ହିଁ ୟାକୁ ଦିଆହେଇଛି। କ'ଣ କ'ଣ ଅଛି ଆପଣଙ୍କୁ ମିଳିବ ଫ୍ରଣ୍ଟରେ? ଆପଣଙ୍କୁ ଗୋଟେ ହାଲୋଜେନ୍ ୟୁନିଟ୍ରେ ଆପଣଙ୍କୁ ହେଡ଼ଲ୍ୟାମ୍ପ ମିଳିବ। ଏଇଟା ଆଜି ଯାଏଁ କ'ଣ ପାଇଁ LED କରୁନି ରୟାଲ ଏନଫିଲ୍ଡ ମୁଁ ବି ଜାଣିନି, ବଟ୍ ଏଇଟା ଆପଣଙ୍କୁ ଗୋଟେ ହେଡ଼ଲାଇଟ୍ ମିଳିବ ଯେଉଁଟା, ଆଉ ତଳେ ଆପଣଙ୍କୁ ଗୋଟେ ପାର୍କିଂ ଲ୍ୟାମ୍ପ ମିଳିଯିବ। ଦୁଇ ସାଇଡ଼୍ରେ ଆପଣଙ୍କର ହାଲୋଜେନ୍ ୟୁନିଟ୍ରେ ଆପଣଙ୍କର ଇଣ୍ଡିକେଟର ଆସିବ। ଫ୍ରଣ୍ଟରେ ଟେଲିସ୍କୋପିକ୍ ସସ୍ପେନ୍ସନ୍ ଆସିଯିବ। ଆଉ ୟା ଦେହରେ ଆପଣଙ୍କୁ ଟିକେ ରେଟ୍ରୋ ଏଲିମେଣ୍ଟ ବି ଟିକେ ଦିଆହେଇଛି ୟା ଦେହରେ। ତା ସହିତ ଆପଣଙ୍କୁ 300 mmର front disc with ByBre caliper ଆପଣଙ୍କୁ ମିଳିଯିବ। ଆଉ ୟା ଦେହରେ ଡୁଆଲ୍ ଚ୍ୟାନେଲ୍ ABS ବି ଆପଣଙ୍କୁ ମିଳିଯିବ। ଫ୍ରଣ୍ଟ ଟାୟାର ବିଷୟରେ କଥା ହେବା, ଫ୍ରଣ୍ଟ ଟାୟାର ଆପଣଙ୍କୁ ସିଏଟ୍ର ମିଳୁଛି। ସେକ୍ସନ୍ ଯଦି କଥା ହେବି, ୟା ଦେହରେ ଆପଣଙ୍କର ଫ୍ରଣ୍ଟ ଟାୟାର ସେକ୍ସନ୍ ରହୁଛି 110 70/17, ମାନେ 17 ଇଞ୍ଚର ଆପଣଙ୍କ ଫ୍ରଣ୍ଟ ଟାୟାର ମିଳିବ। ଆଉ ଆଲୟ ହ୍ୱିଲ୍ ସହିତ ଆସୁଛି। ତ ସାଇଡ଼କୁ ଯଦି ପଳେଇ ଆସିବି, ଫ୍ରଣ୍ଟରେ ଆପଣଙ୍କୁ ଏଇ ଯେଉଁ ଭାଇଜରଟା, ଏଇଟା ଆଜ୍ ଏ ନେସେସରି ଆପଣଙ୍କୁ ମିଳିବ। ଏଇଟା ଆପଣଙ୍କୁ ମାନେ ଷ୍ଟାଣ୍ଡାର୍ଡ଼ ଫିଟମେଣ୍ଟ ଅନୁସାରେ ମିଳିବନି, ଏଇଟା ଆଜ୍ ଏ ନେସେସରି ଆପଣଙ୍କୁ ଏଠି ଫିଟ୍ କରିବାକୁ ପଡ଼ିବ। ଯଦି ସାଇଡ଼କୁ ପଳେଇ ଆସିବି, ତା ଇଞ୍ଜିନ୍ ବିଷୟରେ ଯଦି କଥା ହେବି, 349 ସିସିର ଆପଣଙ୍କୁ ଇଞ୍ଜିନ୍ ମିଳିବ, BS6 compliant ରହିବ। ମ୍ୟାକ୍ସିମମ୍ ପାୱାର ୟା ଦେହରେ 20 PS, 20 PSର ମ୍ୟାକ୍ସିମମ୍ ପାୱାର ଆଉ 27 NMର ମ୍ୟାକ୍ସିମମ୍ ଟର୍କ ୟା ଦେହରେ ଜେନେରେଟ୍ କରିପାରିବେ। ବଟ୍ ଏଇଟା ଗୋଟେ ଜିନିଷ ଭଲ କଲା ଯେ 350 CC ଯେଉଁ ଇଞ୍ଜିନ୍ଟା ୟା ଦେହରେ ଲାଗିଛି, ଏଇଟା ସେମ୍ ଇଞ୍ଜିନ୍ ଯେଉଁଟା ଆପଣଙ୍କୁ ଥଣ୍ଡରବର୍ଡ଼, ମାନେ ସରି, ଆପଣ ଏବେକା ମିଟିଓରରେ ମିଳୁଥିଲା, ରିଫାଇଣ୍ଡ ଇଞ୍ଜିନ୍ଟା, ଏବେକାର ଲେଟେଷ୍ଟ ରିଫାଇଣ୍ଡ ଇଞ୍ଜିନ୍ଟା। ଆଉ ସେମ୍ ପାୱାର ଆଉଟପୁଟ୍ ଆପଣଙ୍କୁ ମିଳୁଛି, ଅଣ୍ଡର ଟ୍ୟୁନ୍ ବିଲକୁଲ ବି କରାହେଇନି। ଏଇଟା ଗୋଟେ ଭଲ ଜିନିଷ, ଆପଣଙ୍କୁ ଲୋ ବଜେଟ୍ରେ ବି ସେମ୍ ଇଞ୍ଜିନ୍ ଆପଣଙ୍କୁ ମିଳୁଛି। ଚେଞ୍ଜେସ୍ କେଉଁଠି ହେଇଛି, କ'ଣ ପାଇଁ ଏହାର ପ୍ରାଇସ୍ କମ୍, ସେଇଟା ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ବହୁତ ଜାଗାରେ ୟାକୁ ରୟାଲ ଏନଫିଲ୍ଡ ୟା ଦେହରେ ଫାଇବର ୟୁଜ୍ କରିଛି। ଫର୍ଷ୍ଟ ଟାଇମ୍ ପାଇଁ ରୟାଲ ଏନଫିଲ୍ଡ କେଉଁ ଗୋଟେ ବାଇକ୍ରେ ଏତେ ମାନେ ଫାଇବର ବଡି ୟୁଜ୍ କରିଛି ମେଟାଲ ଅପେକ୍ଷା। ଏଇଟା ଆପଣଙ୍କ ଫାଇବର ରହିବ, ଫ୍ରଣ୍ଟ ମଡ଼ଗାର୍ଡ଼ ଆପଣଙ୍କ ଫାଇବର ରହିବ, ତଳ ଆପଣଙ୍କ ରିୟର ମଡ଼ଗାର୍ଡ଼ ଆଉ ମାନେ ପ୍ରୋଟେକ୍ଟର ଆପଣଙ୍କ ଫାଇବର ରହିବ। କେବଳ ଟ୍ୟାଙ୍କଟା ଯେଉଁଟା ସେଇଟା ଆପଣଙ୍କ ମେଟାଲ ରହିବ। ରେଷ୍ଟ ଅଫ୍ the body ମାନେ ଫ୍ରେମ୍ଟା ଅବଭିୟସଲି ଫ୍ରେମ୍, ଟ୍ୟାଙ୍କ, କିଛିଟା ଏମିତି ଏଲିମେଣ୍ଟ ଯେଉଁଟା ଆପଣଙ୍କ ନର୍ମାଲ ଫାଇବର ମାନେ ମେଟାଲ ରହିବା କଥା ସେତିକି ରହୁଛି। ରେଷ୍ଟ ଅଫ୍ the part ଆପଣଙ୍କର ପୁରାପୁରି ଫାଇବର ରହୁଛି। ଆଉ ଏଇଥିପାଇଁ ଗୋଟେ ପ୍ଲସ୍ ପଏଣ୍ଟ ହେଲା, ଆପଣଙ୍କ ଏଇ ବାଇକ୍ର ୱେଟ୍ଟା ବହୁତ କମିଯାଇଛି। ଏ ବାଇକ୍ର ଓଭରଅଲ୍ ୱେଟ୍ ଆରାଉଣ୍ଡ 360 କେଜିର ରହିବ। ଆଉ କର୍ବ ୱେଟ୍ ଯେଉଁଟା ସେଇଟା 180 କେଜି ପାଖାପାଖି ରହିବ। ମାନେ ଫୁଲ୍ ଟ୍ୟାଙ୍କ କାପାସିଟିରେ ଆପଣ ଯଦି ଗାଡ଼ି ରାଇଡ଼୍ କରୁଛନ୍ତି ତାହେଲେ କର୍ବ ୱେଟ୍ ତାର 180 କେଜିର ଆପଣଙ୍କ ପାଖାପାଖି ରହିବ, ଯେଉଁଟା ଫାର୍ ଲାଇଟର, ମାନେ ମିଟିଅର ଆପଣଙ୍କ ସେପଟେ ତ ହେଇଛି, ତାଠୁ ବହୁତ ଲାଇଟର ଏଇଟା ଆପଣଙ୍କୁ ଫିଲ୍ ହେବ ମାନେ ଗାଡ଼ି ଚଲେଇଲା ବେଳେ। ଆଜାଇଲ୍ ଲୁକିଂ ଗାଡ଼ି ଗୋଟେ। ଆପଣଙ୍କର ଡେ ଟୁ ଡେ କମ୍ୟୁଟ୍ରେ ଆପଣ ଯଦି ରୟାଲ ଏନଫିଲ୍ଡ ୟୁଜ୍ କରିବାକୁ ଚାହୁଁଛନ୍ତି ତାହେଲେ ଏଇଟା ଆପଣଙ୍କୁ ବହୁତ ମାନେ ଇଜି ଟୁ ରାଇଡ଼୍ କହିପାରିବେ, ଇଜି ଟୁ ୟୁଜ୍ କହିପାରିବେ, କିଛି ବି ଆପଣ କହିପାରନ୍ତି। ଫୁଟପେକ୍ସ ବିଷୟରେ କଥା ବି, ଫୁଟପେକ୍ସ ଆପଣଙ୍କର ସେମ୍ ଫୁଟପେକ୍ସ ମିଳୁଛି, ଟିକେ ୱାଇଡ଼ ହେଇପାରିଥାନ୍ତା, ବଟ୍ ଆପଣଙ୍କୁ ନର୍ମାଲ୍ ଫୁଟପେକ୍ସ ଗୋଟେ ମିଳୁଛି। ରିୟର ଆଉ ରିୟର ପ୍ୟାସେଞ୍ଜର ଆଉ ଫ୍ରଣ୍ଟରେ ଆପଣଙ୍କୁ ଦୁଇଟାକ ଫୁଟପେକ୍ସ ଆପଣ ଆସିଯିବ। ରୟାଲ ଏନଫିଲ୍ଡ ବ୍ରାଣ୍ଡିଂ ବି ତା ଦେହରେ ଟିକେ ଦେଇ ଦେଉଛନ୍ତି। ସାଇଲେନ୍ସର ୟୁନିଟ୍ଟା ଆପଣଙ୍କର ଏବେ ଛୋଟ କରିଦିଆଯାଇଛି, ସର୍ଟ ସାଇଲେନ୍ସର ୟୁନିଟ୍ ଦେଇ ଦିଆଯାଇଛି। ମୁଁ ତାର ସାଉଣ୍ଡ ଆପଣଙ୍କ ଏକ୍ସଜଷ୍ଟ ସାଉଣ୍ଡ ଶୁଣେଇଦେବି, କେମିତି ତାର ସାଉଣ୍ଡ ଅଛି, ଆକ୍ଚୁଆଲି ଚେଞ୍ଜ ହେଇଛି ନା କିଛି ସେମିତି ହିଁ ଆପଣଙ୍କୁ ରୟାଲ ଏନଫିଲ୍ଡର ଟିପିକାଲ ଥମ୍ପିଂ ସାଉଣ୍ଡ ମିଳୁଛି କ'ଣ ଅଛି। ହଣ୍ଟର ବ୍ରାଣ୍ଡିଂ ଆପଣଙ୍କର ରହିଗଲା। ରିୟରରେ ଆପଣଙ୍କୁ ସ୍ପ୍ରିଙ୍ଗ ସସ୍ପେନ୍ସନ୍ ମିଳିବ। Spring suspension, twin suspension unit ୟା ଦେହରେ ଆପଣଙ୍କୁ ଆସିଯାଉଛି, ବଟ୍ ସ୍ପ୍ରିଙ୍ଗ ସସ୍ପେନ୍ସନ୍ ଆସିବ। ଆଉ ରିୟର ଡିସ୍କ ବିଷୟରେ କଥା ହେବି, 280 mm ମୋତେ ଲାଗୁଛି ରିୟର ଡିସ୍କଟା ଆପଣ 280 mmର ରିୟର ଡିସ୍କ ରହିବ। ବାଇବ୍ରେକ୍ କ୍ୟାଲିପର ଆସିବ ଆଉ ABS ବି ୟା ଦେହରେ, ମାନେ ଯେମିତି କହିଲି ଡୁଆଲ୍ ଚ୍ୟାନେଲ୍ ABS ତ ଆପଣଙ୍କର ଆସିବ ହିଁ ଆସିବ। ଆଲୁମିନିୟମର ଆପଣଙ୍କର ସୁଇଙ୍ଗ ଆର୍ମ ଆସିଯିବ ଏପଟେ। ଯଦି ପୁରା ପଛ ପଳେଇ ଆସିବି, ଆପଣଙ୍କୁ ପୁରା ପଛର ମୁଁ ଆପଣଙ୍କୁ ଟେଲ୍ ଲ୍ୟାମ୍ପ ଅନ୍ କରିକି ହିଁ ଦେଖେଇ ଦେଉଛି। ଦେଖନ୍ତୁ, ଟେଲ୍ ଲ୍ୟାମ୍ପ ୟୁନିଟ୍ଟା ବି ଆପଣ ଭଲ ଦେଖାଯାଉଛି, ମାନେ ଗୋଟେ ରେଟ୍ରୋ ଗାଡ଼ି ହିସାବରେ ତ ଭଲ ଦେଖାଯାଉଛି, ମାନେ ରେଟ୍ରୋ ଷ୍ଟାଇଲିଂ ଗାଡ଼ି, ରେଟ୍ରୋ ତ ନୁହଁ, ରେଟ୍ରୋ ଷ୍ଟାଇଲିଂ ଗାଡ଼ି ହିସାବରେ ଭଲ ଦେଖାଯାଉଛି। ରାଉଣ୍ଡ ୟୁନିଟ୍ରେ ରହିବ ଆପଣଙ୍କ ଟେଲ୍ ଲ୍ୟାମ୍ପ। ଦି ସାଇଡ଼୍ରେ ଆପଣଙ୍କର ଇଣ୍ଡିକେଟର ରହୁଛି, ଯେଉଁଟାକି ଆପଣଙ୍କର ନର୍ମାଲ ମାନେ ହାଲୋଜେନ୍ ୟୁନିଟ୍ ହିଁ ରହିବ, ଅରେଞ୍ଜ କଲର୍ରେ ଆପଣଙ୍କର ରହୁଛି। ଏଇଟା ଟ୍ରାନ୍ସପେରେଣ୍ଟ କରିଥିଲେ ଆଉ ଟିକେ ଭଲ ଦେଖାଯାଇଥାନ୍ତା, ବଟ୍ ଫିର୍ ବି କିଛି ପ୍ରୋବ୍ଲେମ୍ ନାହିଁ। ତଳେ ଆପଣଙ୍କର ପଳେଇ ଆସୁଛି ନମ୍ବର ପ୍ଲେଟ୍ ପାଇଁ ଜାଗା, ଆଉ ଆପଣଙ୍କର ନମ୍ବର ପ୍ଲେଟ୍ ପାଇଁ ଜାଗା ଯେଉଁଟା ସେଇଟା ଆପଣଙ୍କର ହ୍ୱାଇଟ୍ ଲାଇଟ୍ରେ ଦେଉଛି। ହେଡ଼ଲାଇଟ୍ଟାକୁ ବି ହ୍ୱାଇଟ୍ କରିଦିଅନ୍ତୁ, ଭଲ ହେଇଥାନ୍ତା। ଏପଟ ସାଇଡ଼୍ ଯଦି ପଳେଇ ଆସିବି, ଚେନ୍ ଡ୍ରାଇଭ୍ ସିଷ୍ଟମ୍ ୟା ଦେହରେ ଆପଣଙ୍କୁ ମିଳିଯିବ। ରିୟର ଟାୟାର ବିଷୟରେ କଥା ହେବି, ସିଏଟ୍ର ୟୁନିଟ୍ ରହୁଛି। ଯଦି ସେକ୍ସନ୍ ବିଷୟରେ କଥା ହେବି, ୟା ଦେହରେ ଆପଣଙ୍କର ସେମ୍ 17 ସେକ୍ସନ୍ର ଆପଣଙ୍କ ଟାୟାର ମିଳିବ। 140 70 ବାଇ 17, ମାନେ 17 ଇଞ୍ଚର ଆପଣଙ୍କର ରିୟର ଟାୟାର ବି 17 ଇଞ୍ଚ ରହୁଛି, ବଟ୍ ସିଏଟ୍ର ରହୁଛି। ଏଇଟା ଗୋଟେ ଚେଞ୍ଜ ରହିଲା। ଯଦି ୟାର ଓଭରଅଲ୍ ଡାଇମେନସନ୍ ବିଷୟରେ କଥା ହେବି, ୱେଟ୍ଟା ଆପଣଙ୍କୁ ମୁଁ କହିଦେଲି କେତେ କ'ଣ ରହୁଛି। ଯଦି ମୁଁ ଗ୍ରାଉଣ୍ଡ କ୍ଲିୟରେନ୍ସ ବିଷୟରେ କଥା ହେବି, 150 mmର ଆପଣଙ୍କର ଗ୍ରାଉଣ୍ଡ କ୍ଲିୟରେନ୍ସ ମିଳିବ। ଆଉ ଗୋଟେ ଜିନିଷ ଭଲ, ଆପଣଙ୍କୁ ତଳେ ଗୋଟେ ପ୍ରୋଟେକ୍ଟର ବି ମିଳୁଛି, ଇଞ୍ଜିନ୍ ପ୍ରୋଟେକ୍ଟର ବି ମିଳୁଛି, ଯେଉଁଟା ଆପଣଙ୍କ ଇଞ୍ଜିନ୍କୁ ପ୍ରୋଟେକ୍ଟ କରିବ। ଯଦି ଆପଣ ଛୋଟ ମୋଟ ଅଫରୋଡ଼ିଂ କରୁଛନ୍ତି, ଅଫରୋଡ଼ିଂ ପାଇଁ ଏ ଗାଡ଼ି ବନାଇନି, ବଟ୍ ଫିର୍ ବି ଆପଣ ଯଦି ଛୋଟ ମୋଟ ଅଫରୋଡ଼ିଂ କରୁଛନ୍ତି, ଆପଣଙ୍କ ଇଞ୍ଜିନ୍କୁ ପ୍ରୋଟେକ୍ଟ କରିବା ପାଇଁ ଇଞ୍ଜିନ୍ ଗାର୍ଡ଼ ବି ଗୋଟେ ଦେଇ ଦିଆହେଇଛି। ତ ଭଲ ଲାଗିଲା ଓଭରଅଲ୍, ମାନେ ତାର ଯେତିକି ଜିନିଷ ଆମକୁ ଏଇ ପ୍ରାଇସ୍ରେ ଅଫର୍ କରୁଛି ରୟାଲ୍ ଏନଫିଲ୍ଡ। କଲର୍ଟା ମୋତେ ସ୍ପେଶାଲି ବହୁତ ପସନ୍ଦ ଆସିଲା। ୟାର ଯେଉଁ କଲର୍ଟା ଆମକୁ ଏବେ ଲେଟେଷ୍ଟ ରୟାଲ୍ ଏନଫିଲ୍ଡ ମାନେ ଦେଇଛି, ଏଇଟା ମାନେ ଟିପିକାଲ ଆଉ ଓଲ୍ଡ ସ୍କୁଲ୍ ଟାଇପ୍ର ନୁହେଁ, ଏଇଟା ବହୁତ ମଡ଼ର୍ଣ୍ଣ ଲାଗୁଛି, ବହୁତ ପିଲାଙ୍କୁ ଅପିଲ୍ ବି କରିବ। ହ୍ୱାଇଟ୍ ଆଉ ଗୋଟେ ଏଇଟା ମାନେ କ୍ୟାମୋ ବ୍ଲୁ ଟାଇପ୍ର। ଏଇଟା ଆପଣ ଦେଖିଥିବେ 350 କ୍ଲାସିକ୍ର ଗୋଟେ ମାନେ ମଡ଼େଲ୍ ଆସୁଥିଲା, ତା ଦେହରେ ବି ଆପଣଙ୍କର ସିଙ୍ଗଲ୍ ଏଇଭଳିଆ ବ୍ଲୁ କଲର୍ ଆସୁଥିଲା, ସେଇ ଟାଇପ୍ର କିଛି କଲର୍ର କମ୍ବିନେସନ୍ ଦିଆଯାଇଛି। ଯଦି ସିଟ୍ ବିଷୟରେ କଥା ହେବି, ସିଟ୍ ଆପଣଙ୍କର ଗୋଟେ ସିଙ୍ଗଲ୍ ୟୁନିଟ୍ ସିଟ୍ ମିଳୁଛି। ଏକଦମ ମାନେ ଚଉଡ଼ା ନୁହଁ କି ବଡ଼ ନୁହଁ, ବଟ୍ ଆପଣଙ୍କର ମାନେ ପିଲିୟନ୍ ଆଉ ରାଇଡ଼ର ପାଇଁ ଠିକ୍ଠାକ୍ ଜାଗା ଦିଆଯାଇଛି। ଆଉ ପଛରେ ଆପଣଙ୍କୁ ଏଇଟା, ଏଇ ଯେଉଁ ୟୁନିଟ୍ଟା, ଏଇଟା ଆପଣଙ୍କର ମାନେ ଗୋଟେ ଆଜ୍ ଏ ନେସେସରି, ମାନେ ଷ୍ଟାଣ୍ଡାର୍ଡ଼ ଫିଟମେଣ୍ଟ ନୁହଁ, ବଟ୍ ଆପଣଙ୍କୁ ଗ୍ରାବ୍ ହ୍ୟାଣ୍ଡେଲ୍ ଦୁଇଟା ଆପଣଙ୍କର ଏଇଠି ମିଳିଯାଉଛି, ଯେଉଁଟା ଷ୍ଟଡି ରହୁଛି। ଆପଣ ଯଦି କ୍ୟାରି ବି କରୁଛନ୍ତି କେବେ ଲଙ୍ଗ୍ ଟୁର୍ କି ଟ୍ରାଭେଲ୍ ବି କରୁଛନ୍ତି, ତାହେଲେ ୟା ଦେହରେ ଆପଣ ଏଠି ଲଗେଇକି ଜିନିଷପତ୍ର ନେଲେ ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେବନି। ରିୟରର ଏଇଟା ଯେଉଁଟା ଆମର ବ୍ୟାକ୍ରେଷ୍ଟଟା ରହୁଛି, ଏଇଟା ଆଜ୍ ଏ ନେସେସରି, ଏଇଟା ଆପଣଙ୍କୁ ଷ୍ଟାଣ୍ଡାର୍ଡ଼ ଫିଟମେଣ୍ଟ ମିଳିବନି। ତ ଓଭରଅଲ୍ ଟ୍ୟାଙ୍କ ବିଷୟରେ କଥା ହେବି, 13 ଲିଟର ଆପଣଙ୍କୁ ପେଟ୍ରୋଲ ମାନେ ଟ୍ୟାଙ୍କ ମିଳୁଛି, ଯାହାର ARAI କ୍ଲେମ୍ଡ ମାଇଲେଜ୍ ସେମିତି କିଛି ନାହିଁ, ବଟ୍ 37 kmpLର ମାଇଲେଜ୍ କ୍ଲେମ୍ କରାହେଇଛି। ତ ଆଜ୍ ଏକ୍ସପେକ୍ଟେଡ଼ 30 ପ୍ଲସ୍ ତ ଆପଣଙ୍କୁ ମାଇଲେଜ୍ ଆସିବ ହିଁ ଆସିବ। ଯଦି ଆପଣ ଭଲ ଚଲାଉଛନ୍ତି, ତାହେଲେ ମେ ବି 37 ପ୍ଲସ୍ ବି ଆପଣ 40 ପାଖାପାଖି ବି ଆପଣ ପାଇଯିବେ, 40 ପାଖାପାଖି ମାଇଲେଜ୍ ବି ୟା ଦେହରେ ଆରାମସେ ଆପଣ କାଢ଼ିଦେବେ। ଆଉ ସିଟ୍ର ଫର୍ମନେସ୍ ବିଷୟରେ କହିବି, ସିଟ୍ଟା ଆପଣଙ୍କର ସଫ୍ଟୱେର୍ ସାଇଡ଼୍ରେ ରହୁଛି, ଷ୍ଟିଫର୍ ସାଇଡ଼୍ରେ ନାହିଁ। ସିଟ୍ଟା ଆପଣଙ୍କ ସଫ୍ଟୱେର୍ ସାଇଡ଼୍ରେ ରହୁଛି। ତ ଡାଇମେନସନ୍, ଓଭରଅଲ୍ ଡାଇମେନସନ୍ କହିବାକୁ ଗଲେ ରୟାଲ୍ ଏନଫିଲ୍ଡ ଟିପିକାଲ ରୟାଲ୍ ଏନଫିଲ୍ଡରୁ ଟିକେ ଛୋଟ ଅଛି। ହାଇଟ୍ଟା ବି ବହୁତ ଛୋଟ କରାହେଇଛି। ଯଦି ଆପଣ କମ୍ ହାଇଟ୍ର ବି ରାଇଡ଼ର ଅଛନ୍ତି, ଆପଣଙ୍କୁ ଏଇ ଗାଡ଼ିଟା ଚଲେଇଲେ ବିଲକୁଲ ବି ଅସୁବିଧା ହେବନି। ଯଦି ଆପଣଙ୍କ ହାଇଟ୍ କମ୍, ଏଇଟା ଆପଣଙ୍କୁ ଗୋଟେ ପରଫେକ୍ଟ ରୟାଲ୍ ଏନଫିଲ୍ଡ ଆପଣଙ୍କ ପାଇଁ, ଯଦି ଆପଣଙ୍କର ହାଇଟ୍ କମ୍। ଆଉ ଯଦି ଏବେ ଡିରେକ୍ଟଲି ତାର ହ୍ୟାଣ୍ଡେଲ୍ ବାର୍ ପାଖକୁ ଯିବି, ହ୍ୟାଣ୍ଡେଲ୍ ବାର୍ ଆପଣଙ୍କର ଦେଖନ୍ତୁ, ଏଇ ହ୍ୟାଣ୍ଡେଲ୍ ବାର୍ଟା ଡିରେକ୍ଟଲି ଏବେ ନୂଆ ଯେତିକି ଏନଫିଲ୍ଡ ଆସୁଛି ତାଙ୍କ ପାଖରୁ ଆସୁଛି, ମାନେ ଯେମିତି ଆମର ମିଟିଅର୍ ହେଇଗଲା କିମ୍ବା ଆପଣ ସ୍କ୍ରାମ୍ ହେଇଗଲା, ଏମାନଙ୍କ ପାଖରୁ। ମୁଁ ଏବେ ଆପଣଙ୍କର ହ୍ୟାଣ୍ଡେଲ୍ ବାର୍, ଏଇଟା ଆପଣଙ୍କର ରହୁଛି ହେଡ଼ଲାଇଟ୍ ୟୁନିଟ୍, ମାନେ ପାସିଂ ଆଉ ଇଏ ବଟନ୍। ଏଇଟା ଆପଣଙ୍କର ମାନେ ଆପଣ MID କୁହନ୍ତୁ କିମ୍ବା ଆମ ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍ କୁହନ୍ତୁ, ତାକୁ କଣ୍ଟ୍ରୋଲ୍ କରିବା ପାଇଁ। ଏଇଟା ଆପଣ ଇଣ୍ଡିକେଟର, ହର୍ନ, ଏପଟ ସାଇଡ଼୍ରେ ଆପଣଙ୍କର ରହିଲା ଇଗ୍ନିସନ୍ ଆଉ କିଲ୍ ସୁଇଚ୍, ତା ସହିତ ଆପଣଙ୍କର ହଜାର୍ଡ଼ ଲାଇଟ୍ର ଅପସନ୍ ବି ଆପଣଙ୍କୁ ଏଇଟା ଦେଇଦେଇଛି। ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍ ଅନ୍ କରିବେ। ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍ ଅନ୍ କଲା ପରେ ଦେଖନ୍ତୁ କେମିତି ଦେଖାଯାଉଛି। ୟା ଦେହରେ ଆପଣଙ୍କୁ ଟ୍ରିପର୍ ବି ମିଳିଯାଉଥିଲା, ଯେଉଁଟା ଗୁଗଲ୍ ସହିତ ମିଶିକି ରୟାଲ୍ ଏନଫିଲ୍ଡ ବନେଇଥିଲା, ଏଇଟା ବି ୟା ଦେହରେ ଆସୁଛି ଆପଣଙ୍କର, ଆପଣ ଚାହିଁଲେ ଲଗେଇ ପାରିବେ। ଯଦି ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍ ବିଷୟରେ କଥା ହେବି, ସିମ୍ପଲ୍ ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍ ରହୁଛି, ଯେଉଁଟା ଆମର ରୟାଲ୍ ଏନଫିଲ୍ଡ ଦିଏ, ଆଉ ଆନାଲଗ୍ ରହୁଛି। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କର ଏଇଠି ଯେଉଁ ମିଡ଼ିଲରେ ଯେଉଁଟା MID ରହୁଛି, MIDରେ ଆପଣ କ'ଣ କ'ଣ ମିଳୁଛି ଦେଖିଦିଅନ୍ତୁ। ଆପଣଙ୍କର ଗୋଟେ ଡିଜିଟାଲ୍ ଯେଉଁଟା ଫର୍ମାଟ୍ରେ, ସେଇଟା ଆପଣଙ୍କ ଫୁଏଲ୍ ଗେଜ୍ ଇଣ୍ଡିକେଟର ରହିବ, କ୍ଲକ୍ ରହିବ, ଆପଣଙ୍କର ଇକୋନୋମି ଆପଣ ଚଲାଉଛନ୍ତି କି ନାହିଁ, ଗିୟର ପୋଜିସନ୍ ଇଣ୍ଡିକେଟର ଆପଣଙ୍କର ରହିବ, ଟ୍ରିପ୍ ଆପଣଙ୍କର ରହିବ, ଅଡୋମିଟରଟା ଆପଣଙ୍କର ରହୁଛି, ଦୁଇଟା ଟ୍ରିପ୍ ମିଟର ଆପଣଙ୍କୁ ମିଳୁଛି, ଆଉ ଫୁଲ୍ ଟ୍ୟାଙ୍କ ଆପଣଙ୍କୁ କେତେ ରହୁଛି ସେଇଟା ଆପଣଙ୍କର ଦେଖେଇବ। ତ ଓଭରଅଲ୍ ଏତିକି ମିଳୁଛି। ତା ସହିତ ତଳେ ଆପଣଙ୍କର ଯେତିକି ୱାର୍ଣ୍ଣିଂ ଲାଇଟ୍ ରହୁଛି, ଲୋ ଫୁଏଲ୍ ଇଣ୍ଡିକେଟର ଆପଣଙ୍କୁ ଏଇଠି, ଲୋ ଫୁଏଲ୍ ଯଦି ଅଛି ସେଇଟାର ଇଣ୍ଡିକେଟର ବି ଆପଣଙ୍କୁ ଏଇଠି ମିଳିଯିବ, ABSର ସିମ୍ବଲ୍, ବାକି ଆପଣଙ୍କର ଇଞ୍ଜିନ୍ ଚେକ୍ ଲାଇଟ୍, ଏଇସବୁ ଜିନିଷ ଆପଣଙ୍କୁ ଓଭରଅଲ୍ ତଳେ ଏଇଠି ରହିବ। ତ ବେସିକ୍ ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍।
ପ୍ରାଇସ୍ ହିସାବରେ ଯେତିକି ଜିନିଷ ଦେବା କଥା ରୟାଲ୍ ଏନଫିଲ୍ଡ ସବୁ ଜିନିଷ ଦେଇଛି। ଆଉ ମୋତେ ପର୍ସନାଲି କ'ଣ ଜିନିଷ ପସନ୍ଦ ଆସିଲା ଯଦି କହିବେ ରୟାଲ୍ ଏନଫିଲ୍ଡ ହଣ୍ଟରରେ, ୟାର ଷ୍ଟାଇଲିଂ, ତାର ସାଇଜ୍। ଏଇଟା ଟିପିକାଲି କାହା ପାଇଁ ବନାଇଛି? ଆପଣ ଯଦି ଡେ ଟୁ ଡେ କିଛି ଗୋଟେ ରୟାଲ୍ ଏନଫିଲ୍ଡ ଚଲାଇବାକୁ ଚାହୁଁଛନ୍ତି, ଏଇଟା ଆପଣଙ୍କ ପାଇଁ ପରଫେକ୍ଟ ରହିବ। କମ୍ ହାଇଟ୍ର ଅଛି, ଆପଣ ମାନେ ଟାଉନ୍ ମାନଙ୍କରେ ଚଲାଉଛନ୍ତି କିମ୍ବା ଆପଣ କେଉଁଠି ପାଖାପାଖି ଏରିଆରେ ଯାଉଛନ୍ତି, ତାହେଲେ ଏଇଟା ଆପଣଙ୍କ ପାଇଁ ଗୋଟେ ମାନେ କମ୍ଫର୍ଟେବଲ୍ ରାଇଡ଼୍ ଆପଣଙ୍କ ପାଇଁ ରହିବ। ଛୋଟ ହାଇଟ୍ର ଅଛି, କେଉଁ ବି ମାନେ ଆପଣ ଯଦି ହାଇଟ୍ ବି କମ୍, ତଥାପି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ଓଭରଅଲ୍ ପ୍ୟାକେଜ୍ ହିସାବରେ 1.5ରୁ ଆରମ୍ଭ ହେଉଛି ଆଉ ଅଲ୍ the we 2 lakhs ପର୍ଯ୍ୟନ୍ତ ଯାଉଛି। ଏଇଟା ମେ ବି ଅନ୍ ରୋଡ଼ ଆପଣଙ୍କୁ ଡିଫର କରିପାରେ କେଉଁଠି କ'ଣ, ବଟ୍ 1.5ରୁ 2 ଲାକ୍ସ ଭିତରେ ଆପଣଙ୍କୁ ଯେଉଁ ଯେଉଁ ପ୍ୟାକେଜ୍ରେ ଯେତିକି ଜିନିଷ ଦିଆହେଉଛି, କମେଣ୍ଡେବଲ୍ ଜବ୍ ରୟାଲ୍ ଏନଫିଲ୍ଡ ତରଫରୁ। ନିହାତି ଭାବରେ ଯଦି ଆପଣ କ୍ୟାଫେ ରେସର ୟୁନିଟ୍ କିଛି ଦେଖିବାକୁ ଚାହୁଁଛନ୍ତି କିମ୍ବା ନେକେଡ୍ ବାଇକ୍ କିଛି ଦେଖିବାକୁ ଚାହୁଁଛନ୍ତି 2 ଲକ୍ଷ ଭିତରେ, ଏଇଟା ଆପଣଙ୍କ ପାଇଁ ଗୋଟେ ଭଲ ଅପସନ୍ ହେଇପାରିବ। ମୁଁ ୟାର ଆପଣଙ୍କର ଲୋୟର ଭେରିଏଣ୍ଟ ଯେଉଁଟା ରେଟ୍ରୋ ଭେରିଏଣ୍ଟ, ସେଇଟା ବି ଦେଖାଇ ଦେଉଛି ଆଉ କ'ଣ କ'ଣ ଚେଞ୍ଜେସ୍ ଅଛି ସେଇଟା ମୁଁ ଆପଣଙ୍କୁ ଏଇଠି କହିଦେଉଛି। ଏଇଟା ହେଉଛି ତାର ଲୋୟର ଭେରିଏଣ୍ଟ ଯେଉଁଟା ମୁଁ ଆପଣଙ୍କୁ କହୁଥିଲି ରେଟ୍ରୋ ଭେରିଏଣ୍ଟ। ତାର କଲର୍ କମ୍ବିନେସନ୍ କିଛି ଆପଣଙ୍କୁ ସିମ୍ପଲ୍ ଦୁଇଟା କଲର୍ ମିଳିବ, ଗୋଟେ ସିଲଭର, ଗୋଟେ ବ୍ଲାକ୍, ଦୁଇଟା ୟୁନିଟ୍ ମିଳୁଛି। ବଟ୍ ତା ଦେହରେ ଆପଣଙ୍କୁ ଭେରିୟସ୍ ଆପଣଙ୍କୁ କଲର୍ ଆମାଉଣ୍ଟ ମିଳିଯିବ। ଯଦି ଏବେ ଆମ ଫ୍ରଣ୍ଟ କ'ଣ କ'ଣ ଚେଞ୍ଜେସ୍ ଅଛି ଦେଖନ୍ତୁ, ଗୋଟେ ଆପଣଙ୍କୁ ସ୍ପୋକ୍ ହ୍ୱିଲ୍ ମିଳିବ, ରିୟରରେ ଆପଣଙ୍କୁ ଡିସ୍କ ବ୍ରେକ୍ ମିଳିବନି, ସିଙ୍ଗଲ୍ ଚ୍ୟାନେଲ୍ ABS ଆପଣଙ୍କ ଆଗରେ ଆସୁଛି, ରିୟରରେ ଆପଣଙ୍କୁ ଡ୍ରମ୍ ବ୍ରେକ୍ ଆସୁଛି। ଆଉ ଇଣ୍ଡିକେଟର ୟୁନିଟ୍ ଆପଣଙ୍କର ଚେଞ୍ଜ ଅଛି। ସେ ତାର ଗୋଟେ ଡିଫରେଣ୍ଟ ଇଣ୍ଡିକେଟର ୟୁନିଟ୍ ରହୁଥିଲା, ବଟ୍ ୟା ଦେହରେ ଆପଣଙ୍କୁ ଗୋଟେ ଡିଫରେଣ୍ଟ ଇଣ୍ଡିକେଟର। ଏଇଟା ଆପଣଙ୍କୁ ପ୍ରାୟ ସ୍କ୍ରାମ୍ର ଯେଉଁଟା ଆପଣ ସ୍କ୍ରାମ୍ 411 ଇଣ୍ଡିକେଟର ଦେଖୁଥିବେ, ସେଇଟା ଇଣ୍ଡିକେଟର ୟୁନିଟ୍ ୟା ଦେହରେ ଆପଣଙ୍କୁ ମିଳିଯିବ। ବଟ୍ ବାକି ସବୁ ଜିନିଷ ସମାନ ଅଛି। ହଁ, ଆଉ ଗୋଟେ ମେଜର ଚେଞ୍ଜ ଯେଉଁଠି ଅଛି ସେଇଟା ଆପଣଙ୍କର ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍ ଆଉ ସୁଇଚ୍ ନବ୍ ଗୁଡ଼ା ରହିବ। ସୁଇଚ୍ ନବ୍ ୟା ଦେହରେ ଆପଣଙ୍କୁ ଓଲ୍ଡ ସ୍କୁଲ୍ ରହୁଛି, ଯେଉଁଟା ଏବେ ଲେଟେଷ୍ଟ ଜେନେରେସନ୍ ଯେଉଁଟା ମିଟିଅର ୱିଟିଅର ଆସୁଥିଲା ସେଇଟା ୟା ଦେହରେ ନାହିଁ। ଆଉ ଆପଣଙ୍କର ଯେଉଁଟା ଆପଣଙ୍କ ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍ ସେଇଟା ବି ଆପଣଙ୍କର ତା ଦେହରେ ଗୋଟେ ଅପଗ୍ରେଡେଡ଼ ଭର୍ଜନ ରହୁଛି, ଆଉ ୟା ଦେହରେ ତାର ମାନେ ଲୋଅର ଭେରିଏଣ୍ଟର ଯେଉଁଟା ତା ଦେହରେ ଆପଣଙ୍କୁ ଗୋଟେ ଡିଫରେଣ୍ଟ ୟୁନିଟ୍ ମିଳିବ। ବଟ୍ ଚେଞ୍ଜେସ୍ କ'ଣ କ'ଣ, ଆପଣଙ୍କୁ ଅଡୋମିଟର ରହିବ ଆଉ ଆପଣଙ୍କ ଫୁଏଲ୍ ଗେଜ୍ ଇଣ୍ଡିକେଟର ରହିବ। ୟା ଦେହରେ ଟ୍ରିପ୍ ବଗେରା କିଛି ଜିନିଷ ଏମିତି ଆସୁନି, ଆଉ ସୁଇଚ୍ ନବ୍ ଗୁଡ଼ା ଡିଫରେଣ୍ଟ ରହୁଛି। ଏତିକି ହିଁ ଡିଫରେନ୍ସ, କଲର୍ରେ ଡିଫରେନ୍ସ, ଇଣ୍ଡିକେଟର, ସ୍ପୋକ୍ ହ୍ୱିଲ୍ ମିଳିବ, ରିୟରରେ ଆପଣଙ୍କୁ ଡ୍ରମ୍ ବ୍ରେକ୍ ମିଳିବ, ଡୁଆଲ୍ ଚ୍ୟାନେଲ୍ ABS ୟା ଦେହରେ ଆସିବନି, ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍ ଅଲଗା ଆସୁଛି, ସୁଇଚ୍ ନବ୍ ଅଲଗା ଆସୁଛି। ତ ଆପଣ ହଣ୍ଟର 350ର ପୁରା ଡିଟେଲ୍ ସ୍ପେସିଫିକେସନ୍ ଫିଚର୍ ଜାଣିଲେ, କେମିତି ରହିବ, କାହା ପାଇଁ ଗାଡ଼ି ରହିବ ତା ବି ମୁଁ ଆପଣଙ୍କୁ କହିଦେଲି। ଯଦି ୟାର ପ୍ରାଇସିଂ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରାଇସିଂ କେତେରେ ରହୁଛି, ଯେମିତି ମୁଁ କହିଥିଲି ଅଣ୍ଡର 2 ଲାକ୍ସ ଯଦି ଆପଣ ରୟାଲ୍ ଏନଫିଲ୍ଡ ଖୋଜୁଛନ୍ତି, ଏଇଟା ଆପଣଙ୍କ ପାଇଁ ଗୋଟେ ପରଫେକ୍ଟ ବାଇକ୍ ରହିବ। ଅନ୍ ରୋଡ଼ ପ୍ରାଇସ୍ ଆପଣ ଯଦି ମୁଁ କାଲକୁଲେଟ୍ ବି କରିବି ତାହେଲେ 2 ଲକ୍ଷ ଭିତରେ ଆପଣ ଟପ୍ ଅଫ୍ the line ୟା ଦେହରେ ପାଇଯିବେ। ଯଦି ୟାର ପ୍ରାଇସ୍ ବିଷୟରେ କଥା ହେବି, ଏକ୍ସ ଶୋରୁମ୍ର ଦୁଇଟା ମଡ଼େଲ୍ ଆପଣଙ୍କୁ କହିଲି, ମେଟ୍ରୋ, ରେଟ୍ରୋ। ରେଟ୍ରୋ ଯେଉଁଟା ଆପଣଙ୍କର ଓଲ୍ଡ ସ୍କୁଲ୍ ଯେଉଁଟା ରହୁଛି ସେଇଟା ଆପଣଙ୍କର ଆରମ୍ଭ ହେଉଛି 1,49,000। ମୁଁ ଆପଣଙ୍କୁ ସ୍କ୍ରିନ୍ ଉପରେ ଫ୍ଲାସ୍ କରିଦେବି। ଆଉ ଯେଉଁଟା ମେଟ୍ରୋ, ଯେଉଁଟା ଟପ୍ ଅଫ୍ the line ରହୁଛି, ତାର କଲର୍ କମ୍ବିନେସନ୍ ଅନୁସାରେ କିଛି ରେଟ୍ ଡିଫରେଣ୍ଟ ରହୁଛି, କିନ୍ତୁ ସ୍ପେସିଫିକେସନ୍ ସବୁ ସମାନ ରହିବ ତାର। ଆପଣଙ୍କର ଏଇଟା ଯେଉଁ ଏଇ ମଡ଼େଲଟା ଯେଉଁଟା ସ୍ପେସିଫିକାଲି ମୋ ପାଖରେ ଅଛି, ରେବେଲ୍ ବ୍ଲୁ ଆକୁ କହୁଛି ରୟାଲ୍ ଏନଫିଲ୍ଡ, ୟାର ପ୍ରାଇସିଂ ରହିବ ଆପଣଙ୍କର 1,65,000। ତ ମୁଁ ଆପଣଙ୍କ ସ୍କ୍ରିନ୍ ଉପରେ ଫ୍ଲାସ୍ କରିଦେବି ପ୍ରାଇସିଂ, ଆପଣ ଜାଣିପାରିବେ। ଯଦି ଆପଣ ଆଉ କିଛି ଡିଟେଲ୍ ଇନଫର୍ମେସନ୍, ଆପଣ ଟେଷ୍ଟ ରାଇଡ଼୍ ନେବାକୁ ଚାହୁଁଛନ୍ତି, ଗାଡ଼ି ବିଷୟରେ ଆଉ ଜିନିଷ ଜାଣିବାକୁ ଚାହୁଁଛନ୍ତି, ଆପଣ ଭଦ୍ରକ ପାଖାପାଖି ଅଛନ୍ତି କିମ୍ବା ଭଦ୍ରକରେ ଅଛନ୍ତି କିମ୍ବା ଭଦ୍ରକ ପାଖାପାଖି ଏରିଆରେ ଅଛନ୍ତି, ତାହେଲେ ଆପଣ ଜ୍ୟୋତ୍ସ୍ନା ଅଟୋମୋବାଇଲକୁ କଣ୍ଟାକ୍ଟ କରିବେ। ତାଙ୍କ କଣ୍ଟାକ୍ଟ ନମ୍ବର ଡିଟେଲ୍ ମୁଁ ସ୍କ୍ରିନ୍ ଉପରେ ଦେଇଦେବି। ନିହାତି ଭାବରେ ଏହାର ଟେଷ୍ଟ ରାଇଡ଼୍ ଆପଣଙ୍କ ପାଖରେ, ଆପଣ ତାଙ୍କ ପାଖରେ ଗାଡ଼ି ଆଭେଲେବଲ୍ ଅଛି, ସେଇଟା ମୁଁ ଆପଣଙ୍କୁ ପଚାରିକି କହୁଛି। ଆପଣ ଟେଷ୍ଟ ରାଇଡ଼୍ ଯଦି ନେବାକୁ ଚାହୁଁଛନ୍ତି, ନିହାତି ଭାବରେ ଜଲ୍ଦି ଜଲ୍ଦି ଆସି ଟେଷ୍ଟ ନେଇଯାଆନ୍ତୁ। ଗୋଟେ ପରଫେକ୍ଟ ବାଇକ୍ ଆପଣଙ୍କ ପାଇଁ, ୟଙ୍ଗଷ୍ଟର୍ସମାନଙ୍କ ପାଇଁ ପରଫେକ୍ଟ ବାଇକ୍ ରହିବ। ସର୍ଟ ହାଇଟ୍ ଯେଉଁମାନେ ତାଙ୍କ ପାଇଁ ଗୋଟେ ଭଲ ବାଇକ୍ ରହିବ ଏଇଟା। ପାୱାରରେ ବିଲକୁଲ ବି କମ୍ପ୍ରମାଇଜ୍ କରାଇନି, ଅଣ୍ଡର ଟ୍ୟୁନ୍ କରାଇନି ଇଞ୍ଜିନ୍କୁ, ସେମ୍ ଇଞ୍ଜିନ୍ ଆପଣଙ୍କୁ ପ୍ରୋଭାଇଡ଼ କରାଯାଇଛି। ବଟ୍ ଚେଞ୍ଜେସ୍ କେଉଁଠି ଅଛି? ବଡ଼ିରେ, ୱେଟ୍ରେ, ହାଇଟ୍ରେ, ଏଇସବୁ ଜିନିଷରେ, ଯେଉଁଟାକି କମ୍ଫର୍ଟେବଲ୍ ଆପଣଙ୍କୁ ବେଶୀ ଫିଲ୍ କରାଇବ, ଆଜାଇଲ୍ ଫିଲ୍ କରାଇବ, town to town, traffic to traffic ରାସ୍ତାରେ ଚଲେଇବା ପାଇଁ ଆପଣ ଇଜି ହେବ। ଏମାନଙ୍କ ପାଇଁ ପରଫେକ୍ଟ ବାଇକ୍ ଏଇଟା ରହିବ। ତ କେମିତି ଲାଗିଲା ଭିଡ଼ିଓ ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଆଉ କେଉଁ ଗାଡ଼ିର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ସେଇଟା ବି ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ଗାଡ଼ି ସହିତ, ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହିତ। ରହିଲି, ଧନ୍ୟବାଦ।